ରାଜ୍ୟରେ ବର୍ତ୍ତମାନ ଦେଖାଦେଇଛି ବନ୍ୟା ପରିସ୍ଥିତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗ ପକ୍ଷରୁ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟ କରାଯାଉଛି। ତେବେ ଯେଉଁ ଅଞ୍ଚଳରେ ବନ୍ୟା ଅଞ୍ଚଳ ଅଛି, ଯେଉଁଠି ବନ୍ୟା ଘେରରେ ଲୋକମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ରିଲିଫ୍ ପଠାଇବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ରହିଛୁ ରେଡ୍ କ୍ରସ୍ ଭବନରେ। ଆପଣମାନେ ଏଠି ଦେଖିପାରୁଥିବେ କିଭଳି ଭାବରେ ପ୍ୟାକେଟ୍ ସବୁ କରାଯାଉଛି, କ'ଣ କ'ଣ ପ୍ୟାକେଟ୍ କରାଯାଉଛି। ଏଗୁଡ଼ିକ ଯେଉଁ ପ୍ୟାକେଟ୍ କରାଯାଉଛି, ଏଗୁଡ଼ିକ ଯେଉଁ ବନ୍ୟା ଘେରରେ ଯେଉଁମାନେ ରହିଯାଇଛନ୍ତି ସେଇ ତାଙ୍କୁ ଦେବା ପାଇଁ ଏର ବ୍ୟବସ୍ଥା କରାଯାଉଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଏଠି ଅଛନ୍ତି ରେଡ୍ କ୍ରସ୍ ସେକ୍ରେଟାରୀ ଅଛନ୍ତି ଗଣେଶ ବାବୁ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା କେତେ ଜିଲ୍ଲାକୁ ପଠାଯାଇଛି, କ'ଣ କ'ଣ ସବୁ ପଠାଯାଉଛି। ଆଜ୍ଞା ସାର୍, କ'ଣ କହିବେ ବର୍ତ୍ତମାନ କ'ଣ ଆପଣଙ୍କର ଶୁଖିଲା ଖାଦ୍ୟ ଯେଉଁ ପଠାଯାଉଛି, କ'ଣ କ'ଣ ସବୁ ପଠାଯାଉଛି?
ହଁ, ଆମେ ଆକ୍ଚୁଆଲି ଶୁଖିଲା ଖାଦ୍ୟରେ ଦେଉଛୁ ଚୁଡ଼ା, ଚିନି, ବିସ୍କୁଟ ଏବଂ ଛତୁଆ। ଏ ଚୁଡ଼ାଟା ହେଲେ ଯେକୌଣସି ସମସ୍ତ ଲୋକ ଚୁଡ଼ା ଖାଇକି ରହିପାରିବେ। ତାପରେ ଛୋଟ ପିଲାମାନଙ୍କ ପାଇଁ ଛତୁଆ କିମ୍ବା ବୃଦ୍ଧ ଲୋକ ଯେଉଁମାନେ ଅଛନ୍ତି ଛତୁଆ ଖାଇପାରିବେ, ବିସ୍କୁଟ ବି ସେମାନଙ୍କୁ ସପୋର୍ଟ କରି ଖାଇବା ପାଇଁ। ଆମର ଉଦ୍ଦେଶ୍ୟ ହେଉଛି ପ୍ରଥମେ ଯାଇକି ପହଞ୍ଚିବା ଯେଉଁଠି ଲୋକ ପ୍ରାୟ ସବୁଆଡ଼େ ଦେଖୁଛନ୍ତି ପାଣି ଘରେ ରହିଛନ୍ତି, 2 3 ଦିନ 4 ଦିନ ଲେଖା ରହିଲେଣି। ଜଷ୍ଟ ବଞ୍ଚିବା ପାଇଁ ଦରକାର ଆକ୍ଚୁଆଲି ଖାଦ୍ୟ ଟିକେ ନହେଲେ ବହୁତ କଷ୍ଟ ଲାଗେ। ତେଣୁ ଆମେ ସେଇଥିପାଇଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ସବୁଆଡ଼େ। ଯେଉଁଠି ସବୁଆଡ଼େ ତ ପହଞ୍ଚିବା ଆମ ପାଖରେ ସମ୍ଭବ ନୁହେଁ, କିନ୍ତୁ ଯୁଆଡ଼େ ଯୁଆଡ଼େ ପାରୁଛୁ ପହଞ୍ଚୁଛୁ, ଚେଷ୍ଟା କରୁଛୁ ସବୁଆଡ଼େ ପହଞ୍ଚିବା ପାଇଁ। ପ୍ରଥମେ ଯାଇ ପହଞ୍ଚିକି ଶୁଖିଲା ଖାଦ୍ୟ ଦେଲେ ଲୋକମାନେ ଆଟଲିଷ୍ଟ ବଞ୍ଚିପାରିବେ। ଆମର ଦେଖୁଛନ୍ତି ଆପଣମାନେ, ଆମର ସବୁ ଭଲେଣ୍ଟିୟର ମାନେ ଅଛନ୍ତି ରେଡ଼କ୍ରସର, ସେମାନେ ବହୁତ ଛୋଟ ଛୋଟ ପିଲାମାନେ ବି ଯେଉଁମାନେ ଦେଖୁଛନ୍ତି କେତେ ଇଣ୍ଟରେଷ୍ଟେଡ଼ଲି, କେତେ ଡେଡିକେଟେଡ଼ଲି ସେମାନେ କାମ କରୁଛନ୍ତି। ସେମାନେ ସମସ୍ତଙ୍କର ଆମର ସାହାଯ୍ୟ କରିବାର ମନୋବୃତ୍ତି ରହିଛି। ଚେଷ୍ଟା କରୁଛୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଯେତେ ଦୂର ଆମର ସମ୍ଭବ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ଆଟଲିଷ୍ଟ ଶୁଖିଲା ଖାଦ୍ୟ ନେଇ ପହଞ୍ଚିବା ପାଇଁ।
ସେ କେତେ ପରିମାଣ ଏରା ରହୁଛି?
ଆମେ ଦେଉଛୁ ଚୁଡ଼ା ଗୋଟେ ପ୍ୟାକେଟ୍, ଆମେ ଗୋଟେ ଛୋଟିଆ ପ୍ୟାକେଟ୍ ରହୁଛି, ଗୋଟେ ପ୍ୟାକେଟ୍ରେ ଦେଖୁଛନ୍ତି କନା ବ୍ୟାଗରେ ରହିଛି ଗୋଟେ ପ୍ୟାକେଟ୍। ପ୍ୟାକେଟ୍ ଭିତରେ ଚୁଡ଼ା 2 କେଜି ରହୁଛି, ଚିନି ରହୁଛି 300 ଗ୍ରାମ ପାଖାପାଖି, ଛତୁଆ 1 କିଲୋ ଏବଂ ବିସ୍କୁଟ ଗୋଟେ ପ୍ୟାକେଟ୍ ରହୁଛି 400 ଗ୍ରାମର। ଏଇଟା ମାନେ ଇନଷ୍ଟାଣ୍ଟଲି ଜଣେ ଜଷ୍ଟ ପ୍ରଥମେ ଖାଇକି କିଛି ବଞ୍ଚିବ ଆଟଲିଷ୍ଟ ସେଥିପାଇଁ।
ସେ ବର୍ତ୍ତମାନ ସୁଦ୍ଧା କେତୋଟି ଜିଲ୍ଲାକୁ ପଠାଗଲାଣି?
ବର୍ତ୍ତମାନ ଆମେ ଗତକାଲି ସୁଦ୍ଧା 2ଟା ଜିଲ୍ଲାକୁ ଅଲରେଡ଼ି ପଠାଇ ସାରିଛୁ, ଯାଜପୁର ଏବଂ ଭଦ୍ରକକୁ। ଆଜି ବାଲେଶ୍ୱର, ପୁଣି କେଉଁଝର, ମୟୂରଭଞ୍ଜ ଏସବୁ ପଠାଇବା ପାଇଁ ଟାର୍ଗେଟ୍ ରଖିଛୁ।
ସେଇ ଯେଉଁ ଆପଣଙ୍କ ପୁଡ଼ିଆ ପ୍ୟାକେଟ୍ କରାଯାଉଛି, ପ୍ୟାକେଟ୍ରେ ବେସିକାଲି ଆପଣ କ'ଣ କ'ଣ ରଖୁଛନ୍ତି ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ କହିଲି ମୁଁ ଯେମିତି ଯେ ଚୁଡ଼ା 2 କେଜି ରହୁଛି, ଚୁଡ଼ା ଚିନି 300 ଗ୍ରାମ ପାଖାପାଖି ରହୁଛି, ଗୋଟେ ବିସ୍କୁଟ ପ୍ୟାକେଟ୍ ରହୁଛି ଯେଉଁଥିରେ କି ପ୍ରାୟ 400 ଗ୍ରାମ ବିସ୍କୁଟ ରହୁଛି ଏବଂ ଛତୁଆ 1 କେଜି ରହୁଛି।
ସାର୍, ବର୍ତ୍ତମାନ ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି?
ବର୍ତ୍ତମାନ ପାଇଁ ଆମର ଗୋଟିଏ ଟାର୍ଗେଟ୍ ହେଉଛି ଲୋକମାନେ ଆଗେ ସର୍ଭାଇଭ୍ କରନ୍ତୁ ଶୁଖିଲା ଖାଦ୍ୟ, ତାପରେ ହେଲେ ପୁଣି ଯଦି ପୁଣି ରିକ୍ୱେସନ୍ ଆସିବ, ଆମ ପାଖରେ ବି ଅଲଗା ଯେଉଁ ମେଟେରିଆଲ୍ ରହିଛି ଯେତିକି ଦୂର ପାରିବା, ଟାର୍ପଲିନ୍ ବି ରହିଛି, ଶାଢ଼ୀ ରହିଛି ଇତ୍ୟାଦି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବଞ୍ଚିବା ଦରକାର।
ସେ ବର୍ତ୍ତମାନ ଦେଖାଯାଉଛି ଯେଉଁ ଅଞ୍ଚଳ ଗୁଡ଼ିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ପାଣି ରହିଛି, ପାଣି ଘେରରେ ଲୋକ ରହିବା ତାଙ୍କର ବିଭିନ୍ନ ପ୍ରକାର ରୋଗ ବି ଦେଖାଯାଉଛି, ଔଷଧୀୟ ବ୍ୟବସ୍ଥା କିଛି କରାଯାଇଛି?
ଔଷଧୀୟ ବ୍ୟବସ୍ଥା ଆମେ ବର୍ତ୍ତମାନ ସେଟା କରିପାରୁନୁ, କାହିଁକିନା ସେଥିପାଇଁ ମେଡ଼ିକାଲ ଅଫିସରଙ୍କର ଦରକାର ଅଛି। ବଟ୍ ଯଦି ରିକ୍ୱେସନ୍ ଆସିବ, ଆମର ଏଠି ଜନଔଷଧି ଅଛି, ଯେଉଁଠିକି ସବସିଡ଼ାଇଜ୍ ରେଟ୍ରେ ଆମେ ଔଷଧ ବି ଦେଇପାରିବୁ। Thank you.
ଏବେ ଆଉ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କଠାରୁ ବି କିଛି ଶୁଣିନେବା। ଆଜ୍ଞା ସାର୍, ଆପଣଙ୍କର ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ତ ଆପଣଙ୍କ ଯେଉଁଠି ଯେଉଁ ଅଞ୍ଚଳ ଗୁଡ଼ିକ ଦେବାର ଅଛି ସେଠି କିଛି ଶିବିର ବ୍ୟବସ୍ଥା କରାଯାଇଛି କି ରେଡ୍ କ୍ରସ୍ ପକ୍ଷରୁ?
ହଁ, ସେ ଆପଣ ମ୍ୟାଡ଼ାମ୍ ଜାଣନ୍ତୁ, ରେଡ୍ ସେ ବାତ୍ୟା ହେଉ ବା ବନ୍ୟା ହେଉ, ସବୁବେଳେ ପାଇଁ ରେଡ୍ କ୍ରସ୍ ଆଗେଇ ଆସି କାମ କରେ। ଆଉ ଏଇଟା ଏବେ ନାହିଁ, ପ୍ରାୟତଃ ଆମେ ବହୁ ପୂର୍ବରୁ, କାରଣ ଆମ ପାଖରେ ପ୍ରାୟତଃ ଟ୍ରେଣ୍ଡ ଭଲଣ୍ଟିୟର ଥାଆନ୍ତି, ଯେଉଁମାନେ କି ଡିଜାଷ୍ଟର ମ୍ୟାନେଜ୍ କରିବା ପାଇଁ ଟ୍ରେଣ୍ଡ। ତେଣୁ ଆମର ଯେଉଁମାନେ ଭଲଣ୍ଟିୟର ଅଛନ୍ତି ବର୍ତ୍ତମାନ ଯେଉଁ ସ୍କୁଲ ମାନଙ୍କରେ ହେଉ ବା କଲେଜ ମାନଙ୍କରେ ହେଉ, ତ ସେମାନେ ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ରେ ଆଡ଼ମିନିଷ୍ଟ୍ରେସନକୁ ବହୁ ପ୍ରକାର ସହଯୋଗ କରୁଛନ୍ତି। ଓଡ୍ରାଫ୍ ହେଲା ବା ଓସଡୁଆ ସହିତ ମିଶିକିରି ସେଠି ସେମାନେ କାମ କରୁଛନ୍ତି। ଆଉ ଗୋଟେ ହେଲା, ସେମାନେ ବି ବର୍ତ୍ତମାନ ଘରେ ଘରକୁ ଯାଇ, ଯେଉଁ ଜାଗାରେ ପାଣି ପଶିଛି ସେ ଘରକୁ ଯାଇ ଆମେ ସଚେତନ ବି ବାର୍ତ୍ତା ଦେଉଛୁ, ଯେମିତି ଯଦି ପାଣି ପଶିଲା ମାନେ ଅଟୋମେଟିକାଲି କ'ଣ ହେବ, ଘରକୁ ସାପ ଆସିବେ। ତ ସାପ କାମୁଡ଼ିଲେ ଜଣେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେମାନେ ଆୱାରନେସ୍ ବର୍ତ୍ତମାନ ଯାଇ ସେଠି କରୁଛନ୍ତି। ଆଉ ଗୋଟେ ହେଲା, ପାଣି ଯେହେତୁ ପଶି ମାନେ ଅଧିକ ହେଉଛି, ତାମାନେ ଯେତିକି ବର୍ତ୍ତମାନ ଆମର ପିଇବା ପାଣି ଥିଲା ସେ ବି କଣ୍ଟାମିନେଟେଡ଼ ହେବ, ଦୂଷିତ ହେବ। ଆଉ ଦୂଷିତ ହେଲା ମାନେ ଆମର କ'ଣ ହେଉଛି, ଡାଇରିଆଠୁ ଆରମ୍ଭ କରି ବହୁତ ଗୁଡ଼ିଏ ରୋଗ ସୃଷ୍ଟି ହେବ। ତେଣୁ ସେଠି କେମିତି କ'ଣ ସେମାନେ ସେ କଣ୍ଟାମିନେଟେଡ଼ ୱାଟର ପିଇବେନି, ଆଉ ତାକୁ କେମିତି କ'ଣ ପାଣିକି ଫୁଟେଇକି ପିଇବେ ବା କ୍ଲୋରିନେସନ୍ କରି ପିଇବେ, ତେଣୁ ତା ଉପରେ ସେମାନେ ଯାଇ ସଚେତନ କରୁଛନ୍ତି। ଆଉ ଗୋଟେ ହେଲା, ଯେହେତୁ ଷ୍ଟାଗନାଣ୍ଟ ୱାଟର ହେବ, ଯଦି କେଉଁ ଜାଗାରେ ପାଣି ଜମେ ତ ସେଠି ମଶା ବଢ଼ିବାର ସମ୍ଭାବନା ଅଛି। ତେଣୁ ସେମାନେ କେମିତି କ'ଣ ଡେଙ୍ଗୁ ଆଉ ମ୍ୟାଲେରିଆର ଶିକାର ହେବେନି, କେମିତି ମଶାରୀ ଟାଙ୍ଗିକି ଶୋଇବେ ଆଉ ତା ପ୍ରତି ସଚେତନ ସଜାଗ ରହିବେ, ତେଣୁ ତା ପାଇଁ ଆମେ ବି ଆୱାରନେସ୍ ପ୍ରୋଗ୍ରାମ୍ ବହୁତ ଗୁଡ଼ିଏ ସେଠି ଚାଲିଛି। ଆଉ ଆପଣ ଏ ଯେଉଁ ଦେଖୁଛନ୍ତି ରିଲିଫ୍ ଚାଲିଛି ପ୍ୟାକେଜିଂ, ବହୁତ ଗୁଡ଼ିଏ ଏ ଯେଉଁ ମାନେ ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ନା ବନ୍ୟା ପରିସ୍ଥିତି ଅସମ୍ଭାଳ ହେଇକରି ଅଛି। ପ୍ରଶାସନ ବହୁତ ଗୁଡ଼ିଏ କାମ କରୁଛି, ତେଣୁ ନିଶ୍ଚିତ ଭାବେ ତାଙ୍କୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ତାପରେ ବି ବହୁ ଲୋକଙ୍କର ସହଯୋଗ ଅଛି, କାହିଁକିନା ସହଯୋଗ ରହିବା ବି ଦରକାର।
କାହିଁକି ନା ପ୍ରଥମ କାମ ହେଉଛି ଏଇଟା ବଡ଼ ଜିନିଷଟା, ତେଣୁ ଆକୁ ଜଣେ ସମ୍ଭାଳି ପାରିବ ନାହିଁ। ତେଣୁ ଆମେ ସମସ୍ତେ ସହଯୋଗ କଲେ ହିଁ ଏ କାମକୁ ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାଠୁ ବାହାରିକି ଆଉଥରେ ପ୍ରଗତି ପଥରେ ଆମେ ଯାଇପାରିବା। ତେଣୁ ପ୍ରାୟତଃ ଆମର ଏ ଯେଉଁ ଅଛି, ଆପଣ ଦେଖୁଥିବେ ରିଲିଫ୍ ମ୍ୟାଟେରିଆଲ୍ ଅଛି, ଇଏ ଆମର ଏବେ ଟାର୍ଗେଟ୍ ହେଉଛି କ'ଣ, ମୟୂରଭଞ୍ଜର ବଡ଼ ସାହି ହେଲା, ସେଠି ଅଧିକ ଆଫେକ୍ଟେଡ଼ ଅଛି। ଏପଟରେ ଦଶରଥପୁର, ବିଞ୍ଝାରପୁର, ବର୍ତ୍ତମାନ ଯାଜପୁର, ସେ ବି ଆଫେକ୍ଟେଡ଼ ଅଛି। ଆଉ ବାଲେଶ୍ୱରର ବାହାନଗା ହେଲା, ସୋର ହେଲା, ବାଲିଆପାଳ ହେଲା, ଇଏ ବି ବହୁତ ଆଫେକ୍ଟେଡ଼ ଅଛି। କେନ୍ଦ୍ରାପଡ଼ାର ଆଳି ଅଞ୍ଚଳ ବି ଆଫେକ୍ଟେଡ଼ ଅଛି, ଯାହା ଆମ ପାଖକୁ ଇନଫର୍ମେସନ୍ ଆସିଛି। ଆହୁରି ବହୁତ ଗୁଡ଼ିଏ ଜାଗାରେ ଥିବ, କିନ୍ତୁ ଆମର ବର୍ତ୍ତମାନ ଯେଉଁଟା ଆମର ସେକ୍ରେଟାରୀ ସାର୍ କହୁଥିଲେ, ଆମେ ସଜାଗ ଅଛୁ। ଯେଉଁଠି ଯାହା ଆସିଲା ଆମେ ଆମର ଅନୁସାରେ ନିଶ୍ଚିତ ଭାବେ ତା ପାଇଁ ଚେଷ୍ଟା କରିବୁ କେମିତି କ'ଣ ବହୁତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଆଚ୍ଛା, ଯେଉଁଠି ଗାଡ଼ି ପହଞ୍ଚି ପାରୁନି ସେଠି କେମିତି ଆପଣ ବ୍ୟବସ୍ଥା କରୁଛନ୍ତି ରିଲିଫ ପହଞ୍ଚିବା ପାଇଁ?
ଯେଉଁ ଜାଗାରେ ଗାଡ଼ି ପହଞ୍ଚି ପାରୁନି, ଗାଡ଼ି ଯେଉଁ ପର୍ଯ୍ୟନ୍ତ ଯାଉଛି ସେ ଜାଗାକୁ ଆମେ ଯାଉଛୁ। ଆଉ କେତେଟା ଜାଗାରେ କ'ଣ କରାହେଉଛି ନା ଡଙ୍ଗାରେ ଯିବା ପାଇଁ ପଡ଼ିବ, ତ ଯଦି ପାଣି ଅଧିକ ଅଛି। ତେଣୁ ବର୍ତ୍ତମାନ ଆମେ ଡଙ୍ଗା ସେଠି ଯେଉଁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଆମର ଅଛନ୍ତି, ଏଠୁ ଆମେ ଯେତେବେଳେ ବାହାରିବୁ ସେତେବେଳେ ତାଙ୍କୁ କଲ୍ କରିଦେଇଥିବୁ ଯେ ବ୍ୟବସ୍ଥା କରି ରଖିଥାଉ। ତେଣୁ ଡଙ୍ଗାରେ ବି ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ବି କରାହେଇଛି।
ତ ଆପଣଙ୍କ ଏଇ ପରିସ୍ଥିତି ପାଇଁ ଆପଣଙ୍କ ଭଲେଣ୍ଟିୟର୍ସ ମାନଙ୍କୁ ଆପଣ କିଭଳି ପ୍ରଶିକ୍ଷଣ ଦେଇଥାନ୍ତି?
ହଁ, ଏଇଟା ଆପଣ ଜାଣନ୍ତୁ ଯେ ସବୁବେଳେ ପାଇଁ ଯେ ସେ ବର୍ତ୍ତମାନ କରୋନା ସମୟ ହେଉ ବା ବାତ୍ୟା ହେଉ ବା ବନ୍ୟା ହେଉ, ଆପଣ ସବୁବେଳେ ଜାଣିଥିବେ ରେଡ୍ କ୍ରସ୍ ସବୁବେଳେ ପାଇଁ ଆଗକୁ ବାହାରିକିରି ଆସେ। ତେଣୁ ଆମେ ସେମାନଙ୍କୁ throughout the year different training ଦେଇଥାଉ, ମାନେ ଡିଜାଷ୍ଟର ଉପରେ କେମିତି ରେସ୍କ୍ୟୁ ଅପରେସନ୍ ଆମେ କରିବା, କେମିତି କ'ଣ ମାନେ ଡ୍ୟୁରିଂ, ପ୍ରି ଆଉ ପୋଷ୍ଟ କ'ଣ କ'ଣ କରାଯିବ, ସେମାନେ ପ୍ରାୟତଃ ଟ୍ରେନିଂ ନେଇଥାନ୍ତି। ନହେଲେ ବର୍ତ୍ତମାନ ଯଦି ଗୋଟେ ଅସୁବିଧା ଦେଖିକିରି ଜଣେ କହିଲା ଭଳିଆ ମ୍ୟାନେଜ୍ କରିପାରେନି, ଷ୍ଟ୍ରେସ୍କୁ ପଳେଇ ଆସେ, ସେମିତି ନାହିଁ। ଆମର ପ୍ରାୟତଃ ଭଲଣ୍ଟିୟର ହେଉଛନ୍ତି, ମାନେ ଏମାନେ ହେଉଛନ୍ତି ଆମର ଟ୍ରେଣ୍ଡ। ତେଣୁ ଯେହେତୁ ସେମାନେ ଟ୍ରେନିଂ ନେଇସାରିଛନ୍ତି, ସେମାନେ ଜାଣିଛନ୍ତି ଯେ ମୋତେ କ'ଣ କ'ଣ କରିବା ପାଇଁ ପଡ଼ିବ। ଆଉ କମ୍ୟୁନିଟି ସହିତ, ଲୋକଙ୍କ ସହିତ ବି ଆମେ ସିଆଡ଼ୁ ପ୍ରଥମରୁ ଆମେ ଯେଉଁ ପ୍ରୋଗ୍ରାମ ଗୁଡ଼ା କରୁ, କମ୍ୟୁନିଟି ଲୋକଙ୍କ ସହିତ ମିଶିକିରି ପ୍ରୋଗ୍ରାମ କରୁ। ତେଣୁ କମ୍ୟୁନିଟି ଲୋକ ବି ଆମକୁ ଜାଣିଛନ୍ତି ଯେ ବର୍ତ୍ତମାନ ଏମାନେ ହେଉଛନ୍ତି ରେଡ୍ କ୍ରସ୍ର। ତେଣୁ ଏଟାକୁ ବେଷ୍ଟ ସେ ଯୋଗୁଁ ଆମେ ମ୍ୟାନେଜ୍ କରିଦେଇପାରୁ।
ବର୍ତ୍ତମାନ ଆପଣ କେତେ ଲକ୍ଷ୍ୟ ରଖିଛନ୍ତି, କେତେ ପ୍ୟାକେଟ୍ ପଠାଇବା ପାଇଁ ରିଲିଫ ସାମାନ?
ହଁ, ଆଗରୁ ଆମର ଭଦ୍ରକ ବି ଯାଇଥିଲା, ଯାଜପୁର ବି ଯାଇଥିଲା। ଏବେ ପ୍ରାୟତଃ ଆମର ବର୍ତ୍ତମାନ ପ୍ରାୟ 5000 ପାଖାପାଖି ବର୍ତ୍ତମାନ ପ୍ୟାକେଜିଂର ମାନେ ଏବେ ଚାଲିଛି, ପ୍ଲାନିଂ ଚାଲିଛି। ଯଦି ତାପରେ ଆଉ କିଛି ହୁଏ, ସେକ୍ରେଟାରୀ ସାର୍ କହିଲେ ଯଦି ଯେଉଁଠି ବି ଯାହା ଆସିବ ତା ପାଇଁ ବି ଆମେ ପ୍ରସ୍ତୁତ ରହିବୁ ବୋଲି କହିଛନ୍ତି ସାର୍।
ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ, ବର୍ତ୍ତମାନ ସେମାନେ 5000 ପ୍ୟାକେଜିଂ ପାଇଁ ବ୍ୟବସ୍ଥା କରିଛନ୍ତି। ଯଦି ଆଗକୁ ଦରକାର ପଡ଼ିବ ଆହୁରି ଅଧିକା ବି ହୋଇପାରିବ। ଲୋକମାନେ କିଭଳି ବନ୍ୟା ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ନ ହେବେ, ସୁବିଧାରେ ରହିପାରିବେ ଆଉ କୌଣସି ରୋଗର ଆକ୍ରାନ୍ତ ନ ହେବ, ସେଥିପାଇଁ ମଧ୍ୟ ରେଡ୍ କ୍ରସ୍ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କୁ ଯେହେତୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସମ୍ଭବ ହେଉନାହିଁ, ତେଣୁ ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ କିଭଳି ସୁବିଧାରେ ପହଞ୍ଚି ପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହ କେବଳ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି, ଘରେ ପାଣି ପଶିକି ରହିଛି, ତେଣୁ ସାପର ଭୟ ରହିଛି, ତାର ମୁକାବିଲା କେମିତି କରିବେ, ଯେଉଁ ଅପରିଷ୍କାର ପାଣି ଅଛି ତାକୁ କିଭଳି ପରିଷ୍କାର କରିକି ପିଇବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଓଡ଼ିଶାରେ ବନ୍ୟା ପରିସ୍ଥିତି କିଭଳି ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।